ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ 20ଟି ଶଯ୍ୟା ବିଶିଷ୍ଟ ଆଇସୋଲେସନ କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରରେ ସବୁ ପ୍ରକାରର ବିଜୁଳି, ପାଣି, ଲାଟ୍ରିନ୍ ଓ 20 ଶଯ୍ୟାର ବ୍ୟବସ୍ଥା କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ପିଡ଼ିକାକା ପ୍ରକାଶ କରିଛନ୍ତି। ବିଷମକଟକ ବ୍ଲକର ସହକାରୀ ଯନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ କରୋନାର ସଚେତନତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହୋଇଛି କି ନାହିଁ ଆଇସୋଲେସନ କେନ୍ଦ୍ରକୁ ତଦନ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ ଆସିଥିବା 6 ଜଣ ଲକଡାଉନ ସମୟରେ ଅସୁବିଧାରେ ଥିବା ହେତୁ ଏହି ଆଇସୋଲେସନ କେନ୍ଦ୍ରରେ ରଖାଯାଇ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ପଦ୍ମଲୋଚନ ବିଭାର ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ପଞ୍ଚାୟତ ତରଫରୁ ନିରୀହ ଲୋକମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସରପଞ୍ଚ ନରେନ୍ଦ୍ର ପିଡ଼ିକାକାଙ୍କ ନେତୃତ୍ୱରେ ପରିଚାଳନା ହେଉଥିବା ବେଳେ ପୂର୍ବତନ ସରପଞ୍ଚ ଡମ୍ବୁରୁଧର ପିଡ଼ିକାକା, ପଦ୍ମଲୋଚନ ବିଭାର, ଗ୍ରାମସେବକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।